ମୁଁ ତାଙ୍କ ଅନୁଗାମୀ ଅର୍ଜୁନ।
ଅର୍ଜୁନ? ତୁ ଅର୍ଜୁନ? ତୁ ଅର୍ଜୁନ ନାଇଁ ବେ। ତୁ ଯଦି ଅର୍ଜୁନ, ସେ ମୁହଁରେ କଳା ପଟ୍ଟା କାହିଁ ବାନ୍ଧିଛୁ? କାହିଁ ବାନ୍ଧିଛୁ ବେ? ଖୋଲିଦେ ସେ କଳା ପଟ୍ଟାକୁ, ଏ ଖୋଲିଦେ। ଆବେ ଖୋଲ କହୁଛି।
କଣ ପରୀକ୍ଷା କରିବାକୁ ଚାହୁଁଛୁ? ଶୁଣ, ମୋ ମା କହିଥିଲା, ବାବୁରେ, କେବେ କାହା ମନ ଭାଙ୍ଗିବନି। ଆଉ ସେଇଦିନଠୁ ମୁଁ ମୋ ମାର ମନ ଚାହିଁ କାମ କରେ। ଏ ଶୁଣ।
ଆବେ, ଜଙ୍ଗଲରେ ଗୋଟେ ସିଂହ ଥାଏ, ରାଜା ସିଂହ। ଏ ଅଞ୍ଚଳରେ ସେ ବୁଲିବା ଆରମ୍ଭ କରିଦିଏ, କିନ୍ତୁ ଏ ଲାଲା ସେ ସିଂହ ବେ। ଏ ଲାଲାର ଛାତି ହଉଛି ଟାଟା ଷ୍ଟିଲ୍ ଛାତି।
ମଣିଷ ଦେହରେ ତୋର ଏମିତି ଅବସ୍ଥା କରିବି, ମଣିଷ ଦେହରେ 206 ଖଣ୍ଡ ହାଡ଼, ଆଉ ଡକ୍ଟର ଦେଖି ପଚାରିବେ ଏ 2006 ଖଣ୍ଡ ହାଡ଼ ହେଲା କେମିତି?
ଏ ମରିବୁ ବେ ହାରାମଜାଦା। ଆବେ ତୁ
ଆଟେ ବଲ ପ୍ରଧାନ ବୋଲିଂ, ଆଉ ଫାଷ୍ଟ ବଲରେ ଛକା ମାରିବା ମୋ ଆଦତ ନୁହଁ। ଏ ଘର ଭିତରେ ମୋର ଆପଣାର ଲୋକ ଅଛନ୍ତି, ସେମାନଙ୍କୁ ଯଦି ଆଖି ଉଠେଇ ଚାହିଁଛୁ ତ ଆଖି ଦିଟା ତାଡ଼ିଦେବି ବେ, ତାଡ଼ିଦେବି। ସିଂହ କେବେ ପଛରୁ ଶିକାର କରେନି ବେ।
ଆବେ ସିଂହ ବେ, ସିଂହ ମୁଁ। ମୋ ପଛରୁ ଶିକାର କରିବା ଶିଖିନି। ଏଇ ଦେଖ କେମିତି ତୋ ସାମ୍ନାରୁ ଶିକାର କରୁଛି। ଆବେ।
ପାଣି, ଓ ପାଣି! କିଏ କୋଉଠି ଅଛି? ମତେ ଟିକେ ପାଣି ଦିଅ। ଓ, ମତେ ଶୋଷ, ମତେ ଟିକେ ପାଣି ଦିଅ। ମୋ ତଣ୍ଟି ଶୁଖି ଯାଉଛି। କଣ ହଉଛି ଭାଇ? ସେ ଲୋକଟା ଆପଣଙ୍କୁ ମାରିବାକୁ ଆସିଥିଲା। ମୁଁ ଏ କଥା ଆଗରୁ ଜାଣିଥିଲା। ମତେ ଟିକେ ପାଣି ଦବ।
ଚାଲ ଭାଇ, ଚାଲ, ମୁଁ ତମକୁ ମେଡିକାଲ ନେଇଯିବି।
ଘର ଭିତରୁ ଶାଶୁ ଅଛନ୍ତି।
ଏଇ ପାଣି ନିଅନ୍ତୁ ବାବୁ।
ଶୋଷ ଶୋଷ ହଉଥିଲା, କିନ୍ତୁ ଏବେଠାରୁ ଆଉ କେବେ ଶୋଷ ହବନି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଏ ପରିସ୍ଥିତିରେ ଆପଣ ଏ ଘର ଛାଡ଼ି ବାହାରକୁ ଯିବା ମନା। କାଲି ପରା ଆପଣଙ୍କର ବାସର ରାତି।
ରାଧାର ଜୀବନ ବଞ୍ଚିବା ପାଇଁ ଭାଉଜ ତମେ କି ଉପଦେଶ ଦେଇଥିଲେ, ହେଲେ ରାଧା, ଏ ରାଧା ମୋ ସ୍ତ୍ରୀ।
ଖୁବ ସୁନ୍ଦର ସ୍ତ୍ରୀଟିଏ ପାଇଛି ତ। Happy marriage life both of you are.